ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଦଖଲ କରିନେଲା ରୁଷିଆ। ୟୁକ୍ରେନରେ ଥିବା ଜାପୋରିଜିଆ ପ୍ଲାଣ୍ଟ ଉପରେ ଆଜି ସକାଳୁ ଭୀଷଣ ଆକ୍ରମଣ କରିଥିଲା ରୁଷୀୟ ସେନା। ଏପରିକି ସେହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଏବେ ମିଳିଥିବା ଖବର ଅନୁସାରେ ସେହି ଆଣବିକ କେନ୍ଦ୍ରକୁ ନିଜ ଦଖଲକୁ ନେଇଛି ରୁଷୀୟ ସେନା। ପ୍ଲାଣ୍ଟ ଭିତରକୁ ସେମାନେ ପ୍ରବେଶ କରି ପୁରା ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେଇଛି। ରୁଷର ଆକ୍ରମଣରେ ଏହି ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ଆଶଙ୍କା କରାଯାଉଥିଲା କି ନିଆଁ ଯୋଗୁଁ ଯଦି ବିସ୍ଫୋରଣ ହୁଏ ତେବେ ଭୟଙ୍କର ବିପଦ ହେବ। ଏପରିକି ଚେର୍ନୋବିଲ ବିକିରଣ ଠାରୁ ମଧ୍ୟ 10 ଗୁଣା ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ୟୁକ୍ରେନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରଷିଆର ଆକ୍ରମଣ ଘଟଣା ସମ୍ପର୍କରେ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏ। ୟୁକ୍ରେନ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇଛନ୍ତି ଆଇଏଇଏ ଡିଜି ରାଫେଲ ମାରିଆନ ଗ୍ରୋସି। ଯଦି ବିକିରଣ ହୁଏ ତାହେଲେ ଭୟାନକ ଅବସ୍ଥା ନେଇ ସତର୍କ କରାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଶିଷ୍ଟ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟିଏ ପଟେ ଯଦି ଦେଖିବା, ରଷିଆ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ୟୁକ୍ରେନ ଦଖଲ କରୁଛି ଏବଂ ଯାହା କୁହାଯାଉଛି କି ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଥିଲା ତାକୁ ଆଜି ସକାଳୁ ଆଟାକ୍ ହୋଇଥିବା ସୂଚନା ଆସିଲା ଏବଂ ଏବେ ତାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରକୁ ନେଇଥିବା ଖବର ମଧ୍ୟ ଆସୁଛି। ଏବଂ ଯେଉଁ ବିକିରଣ କଥା କୁହାଯାଉଛି, ଯଦି ଆଟାକ୍ ପରେ କୌଣସି ବିକିରଣ ହୁଏ ତାହେଲେ କଣ ପ୍ରଭାବ ପଡ଼ିବ, କେତେ ଅଧିକ ବିପଦ ହୋଇପାରେ?
ଆପଣମାନଙ୍କୁ ଗୋଟେ କଥା ସୂଚେଇ ଦଉଛି ଯେ ଅନେକ ବର୍ଷ ତଳେ ରଷିଆରେ ଗୋଟେ ପାୱାର ପ୍ଲାଣ୍ଟର ଏକ୍ସପ୍ଲୋଜନ ହେଇଥିଲା, ଯାହାର ପ୍ରଭାବ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ପଡିଥିଲା। ଏପରିକି ଉଦ୍ଭିଦ, କ୍ଷୀର, ପୋଲଟ୍ରି ସବୁଥିରେ ବିକିରଣର ପ୍ରଭାବ ପଡି ଦେଖାଯାଇଥିଲା। ତେଣୁ ଏ ବିଷୟରେ ନିଶ୍ଚିତ ରଷିଆର ଯୋଉ ସରକାର ସେମାନେ ଅବଗତ ଥିବେ। ତେବେ ଆମକୁ ଦେଖିବାକୁ ପଡିବ ଏଠାରେ ଯୋଉ ପ୍ରକାର ଏକ୍ସପ୍ଲୋଜନ ହେଇଛି, ତେବେ ତାର ଯୋଉ କୋର ରିଆକ୍ଟର, ସେ କୋର ରିଆକ୍ଟରର ସହିତ ଯଦି କିଛି କ୍ଷୟକ୍ଷତି ହେଇନଥିବ ତାହେଲେ ବିକିରଣର ସମ୍ଭାବନା କମ। ତେବେ ଗୋଟେ କଥା ଆପଣ ଯାହା ପ୍ରଶ୍ନ ପଚାରିଲେ, ଯଦି ବିକିରଣ ହୁଏ ବା ଯଦି ବିକିରଣର ଲିକ୍ ହୁଏ ବା ରଶ୍ମିର ଲିକ୍ ହୁଏ, ତାହା ନିଶ୍ଚିତ ଭାବରେ କ୍ଷତିକାରକ, କେବଳ ସେଇ ସହର ଲାଗି ନୁହେଁ। ଏହା ଗୋଟେ କଥା ଆପଣ ଚିନ୍ତା କରନ୍ତୁ ଯେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଏହା ନିଶ୍ଚିତ ବିଭିନ୍ନ ପ୍ରକାର କ୍ଷତି ଘଟାଇବ।
ଡକ୍ଟର ସ୍ୱାଇଁ, ଯେ ଦେଖିବା ଇଏ ଗୋଟିଏ ପରେ ଗୋଟିଏ ଯେଭଳି ଭାବରେ ଯୁଦ୍ଧ କରିବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅକ୍ତିଆର କରୁଛି, ଆକୁ ଆପଣ କିଭଳି ଦେଖୁଛନ୍ତି ବା ଯୁଦ୍ଧ ସ୍ଥିତିକୁ ନେଇ ଆପଣ କଣ ଆକଳନ କରୁଛନ୍ତି ଯେ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିପାରେ? କଣ ପୁରା ୟୁକ୍ରେନକୁ ରଷିଆ କବ୍ଜା କରିନେବ କି?
ତେବେ ଏଇଟା ଗୋଟେ ପ୍ରକାର ରହିଛି, ଗୋଟେ ପ୍ରକାର ରଷିଆର ଗୋଟେ ଟାକ୍ଟିକାଲ ମୁଭ ରହିଛି। ସେ ପୁଣି ଥରେ ଚେଷ୍ଟା କରୁଛନ୍ତି ଯେ ରଷିଆର ସରକାର ଯେ ଚେଷ୍ଟା କରୁଛନ୍ତି ଯେ ପୁଣି ଥରେ ପୃଥିବୀକୁ ଦେଖାବାକୁ ଯେ ସେମାନେ ପୃଥିବୀର ଦ୍ୱିତୀୟ ନମ୍ବର ଶକ୍ତି ବା ଆମର ଯାହା କୁହନ୍ତି ସୁପର ପାୱାର। ଆପଣମାନେ ମନେ ରଖିଥିବେ, ଗୋଟେ ସମୟ ଥିଲା ଯେତେବେଳେ କୋଲ୍ଡ ୱାର ଚାଲିଥିଲା ବା ଶୀତଳ ଯୁଦ୍ଧ ଚାଲିଥିଲା, ସେତେବେଳେ ପୃଥିବୀରେ ଦୁଇଟି ଶକ୍ତିଶାଳୀ ପାୱାର ଥିଲେ ବା ସୁପ୍ରିମ ପାୱାର ଥିଲେ, ରଷିଆ ଏବଂ ଆମେରିକା। ଏବଂ ଅବଶ୍ୟ ବର୍ତ୍ତମାନ ଚାଇନା ବି କ୍ଲେମ କରୁଛି ଯେ ସିଏ ବି ଗୋଟେ ସୁପର ପାୱାର। କିନ୍ତୁ କିଛି ସମୟ ଧରି ରୁଷିଆକୁ ଯେପରି ନେଗ୍ଲେକ୍ଟ କରାଯାଇଥିଲା ଏବଂ ରୁଷିଆକୁ ଯେପରି ତାର ଶକ୍ତିକୁ ଯେପରି ଅନ୍ୟମାନେ ତାକୁ ଠିକ ଭାବରେ ଗ୍ରହଣ କରିନଥିଲେ, ତେବେ ଏଇଟା ଗୋଟେ ପ୍ରକାର କୁହାଯାଇପାରେ ଯେ ରଷିଆର ଏଥିରେ ଯୋଉ ପ୍ରକାର ଯୁଦ୍ଧର ଯୋଉ ଲକ୍ଷ୍ୟ ରହିଛି, ସେ ପୁଣି ଥରେ ପ୍ରମାଣ କରୁଛି ଯେ ସେ ପୃଥିବୀର ଦ୍ୱିତୀୟ ସୁପର ପାୱାର। ତେଣୁ ଏ ଯୁଦ୍ଧ ବିଷୟରେ ଯାହା ଲାଗୁଛି ବର୍ତ୍ତମାନ, କାରଣ ଯଦି ପ୍ରକୃତରେ ରୁଷିଆ ଯଦି ତାର ସମ୍ପୂର୍ଣ୍ଣ ଶକ୍ତି ଲଗେଇକିରି ଆକ୍ରମଣ କରିବ, ତେବେ ଯୁଦ୍ଧ ତ ଗୋଟେ ଦୁଇ ଦିନରେ ସରିଯିବା କଥା। କିନ୍ତୁ ଯେହେତୁ ସେମାନେ ବିଭିନ୍ନ ପ୍ରକାର ଯୁଦ୍ଧର କୌଶଳ ଅବଲମ୍ବନ କରୁଛନ୍ତି ଏବଂ ଯାହା ଲାଗୁଛି ଏହା ନିଶ୍ଚିତ ଭାବରେ ଆହୁରି କିଛି ଦିନ ପର୍ଯ୍ୟନ୍ତ ଲାଗିବ ଏବଂ ହୁଏତ ୟୁକ୍ରେନ ସରକାର ନଇଁ ପଡିବେ, ତାହେଲେ ଯୁଦ୍ଧ ସରିବ। ନହେଲେ ଯଦି ଏଇ ଦେଶକୁ ଯଦି ରୁଷିଆ ତାର ନିଜର ଅଧୀନରେ ନେଇଯିବ।
ଏବଂ ଡକ୍ଟର ସ୍ୱାଇଁ, ଯେହେତୁ ପୁତିନ ମଧ୍ୟ ନ୍ୟୁକ୍ଲିୟର ପାୱାରକୁ ଆଲର୍ଟରେ ରହିବା ପାଇଁ କହିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ଇଏ କଣ ପ୍ରକୃତରେ ସୂଚାଉଛି ଯେ ଆଗକୁ ହୁଏତ ଆବଶ୍ୟକ ପଡ଼ିଲେ ନ୍ୟୁକ୍ଲିୟର ଆଟାକ୍ ମଧ୍ୟ କରିପାରେ କି ରଷିଆ?
ପୁଟିନ ଭଲ ଭାବରେ ଜାଣନ୍ତି ଯେ କେବଳ ରଷିଆ ପାଖରେ ନ୍ୟୁକ୍ଲିୟର ବମ୍ ନାହିଁ, ନ୍ୟୁକ୍ଲିୟର ବମ୍ ଅନ୍ୟ ପୃଥିବୀର ଅନ୍ୟ ଇଭେନ ପାକିସ୍ତାନ ପାଖରେ ଅଛି, ଚାଇନା ପାଖରେ ଅଛି, ଆମେରିକା ପାଖରେ ବହୁତ ଶକ୍ତିଶାଳୀ ଆଟମିକ ବମ୍ ରହିଛି। ତେଣୁ ପୁଟିନ ଭଲ ଭାବରେ ଜାଣନ୍ତି ସେ ଯଦି ବି କାହାର ବି କିଛି କ୍ଷତି କରନ୍ତି, ରୁଷିଆର ନିଶ୍ଚିତ ଭାବରେ କ୍ଷତି ହେବ। ହୁଏତ ଏଇଟା ଗୋଟେ ଧମକ ଦେବାର ପ୍ରକ୍ରିୟା। ତେଣୁ ମୁଁ ଭାବୁଛି ପୁଟିନ ଯେହେତୁ ଜଣେ କିଛି ସମୟ ପାଇଁ ସେ ନିଶ୍ଚିତ ଭାବରେ ଗୋଟେ
ଅର୍ଥାତ୍ ଇଏ କେବଳ ୟୁକ୍ରେନ ଉପରେ ଗୋଟେ ବଡ ଚାପ ସୃଷ୍ଟି କରିବା ପାଇଁ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଠିକ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଯାହା ସକାଳୁ ମଧ୍ୟ ଖବର ଆସିଥିଲା କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯାହା ରହିଛି ଜାପୋରିଜିଆ ୟୁକ୍ରେନର, ସେଠି ଆକ୍ରମଣ ହୋଇଛି ବା ବ୍ଲାଷ୍ଟ ହୋଇଛି, ଯାହା ରୁଷ ଆକ୍ରମଣ କରିଛି ବୋଲି ଅଭିଯୋଗ ଆସୁଥିଲା। ଏବଂ ଏହାପରେ ଯାହା ବର୍ତ୍ତମାନର ଖବର ଆସୁଛି କି ଏଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରଷୀୟ ସେନା ଅକ୍ତିଆରକୁ ନେଇଛନ୍ତି ବା ନିଜ କବ୍ଜାକୁ ନେଇଥିବାର ଖବର ଆସୁଛି।